ଆଶା କରିଥିଲି ତାଠୁ ଅଧିକା ନମ୍ବର ରହିଲା ଆଉ ଭଲ ହେଇଛି ମାନେ ରେଜଲ୍ଟ।
ଆଇସିଏସ୍ସିକୁ ନେଇକି ବେଶୀ ପିଲାଙ୍କ ଭିତରେ ବେଶୀ ଉତ୍ସାହ ଥାଏ, କାରଣ ସିବିଏସ୍ଇରେ ଯଦି ଆମେ କହିପାରିବା ଓଭରାଲି ବହୁତ ପିଲା ପରୀକ୍ଷା ଦେଇଥାନ୍ତି, କିନ୍ତୁ ଆଇସିଏସ୍ସିରେ ଆମେ ଓଡ଼ିଶାରେ ଦେଖିଥାଉ ଖୁବ୍ କମ୍ ପିଲା, 9000 ପାଖାପାଖି ପିଲା ପରୀକ୍ଷା ଦେଇଛନ୍ତି। ଆ ଭିତରେ ଆପଣ କ'ଣ କ'ଣ ପରୀକ୍ଷାରେ ଯେତେବେଳେ ଦେଇଥିଲେ ସେତେବେଳେ କେମିତି ପରୀକ୍ଷା ହେଇଥିଲା ଏବଂ ତାର ରେଜଲ୍ଟ ଆଜି ଯେତେବେଳେ ପ୍ରକାଶ ପାଇଛି, ସେ ଆଧାରକୁ ଯଦି ଆପଣ ବିଶ୍ୱାସକୁ ନେବେ ବା ଭରସାକୁ ନେବେ, ସେ ହିସାବରେ ଠିକ୍ଠାକ୍ ରହିଲା ନମ୍ବର ନା କେମିତି, ଆଉ କେଉଁ କେଉଁ ସବଜେକ୍ଟରେ କିଛି କମିଲା?
ଠିକ୍ ଠାକ୍ ରହିଲା ଆଉ ମ୍ୟାଥ୍ସରେ ଯାହା ଭାବିଥିଲି ତାଠୁ ଟିକେ କମିଗଲା। ଆଜ୍ଞା।
କେତେ କମିଲା?
ଟିକେ ସେଇ 46 ପାଖାପାଖି ଅଛି, ମାନେ ଏକ୍ସପେକ୍ଟେସନ୍ 20-25 ମାର୍କ ଖଣ୍ଡେ କମିଗଲା।
ଆଚ୍ଛା, କ'ଣ କାରଣ ହେଇପାରେ ଭାବିଲେ, କାହିଁକି କମିଲା, କ'ଣ ଅନୁମାନ କରୁଛନ୍ତି?
ସେଇ ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍ ପାଇଁ ଟିକେ କମିଗଲା ଆଉ PYQs follow କରିଥିଲେ ହେଇଥାନ୍ତା।
ଓକେ, ଏଥିରେ ତ ସେକେଣ୍ଡ ଏସେନ୍ସିଆଲ ରିପିଟ୍ ବର୍ଗର ଚାନ୍ସ ନାହିଁ ବା ଯେଉଁଟା କୁହାଯାଉଛି ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ଚାନ୍ସ ଯେମିତି ସିବିଏସ୍ଇରେ ଅଛି, ସେମିତି ବ୍ୟବସ୍ଥା ଏଠି ନାହିଁ। ତ ଆପଣ କ'ଣ ଭାବୁଛନ୍ତି, ଆଉ ଥରେ ପରୀକ୍ଷା ଦେଇଥିଲେ ଭଲ ହୁଅନ୍ତା କି?
ନା, ଆଉ ଥରେ ପରେ ଯାହା ଆସିଛି ଭଲ ଆସିଛି, ସେତିକିରେ ଖୁସି।
ଓକେ, Thank you.
ଆଜ୍ଞା। Thank you.
ଆପଣଙ୍କ ନାଁ କ'ଣ ଜାଣିବା ପାଇଁ ଚାହିଁବି?
ସାର୍, ରିତେଶ ରାଜ ବଡ଼ୁ।
ଓକେ ରିତେଶ, କ'ଣ କେମିତି ପରୀକ୍ଷା ହେଲା? କାରଣ ଯେଉଁଭଳି ଭାବରେ ଆଜି ରେଜଲ୍ଟ ପ୍ରକାଶ ପାଇଲା ତାକୁ ନେଇକି ଆପଣଙ୍କ ଭିତରେ, ଅନ୍ୟ ସାଙ୍ଗମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଥିବ, କାରଣ ଆଇସିଏସ୍ସି ରେଜଲ୍ଟ ଯେତେବେଳେ ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଗଲା ତାପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଯେ ଆଇସିଏସ୍ସି ରେଜଲ୍ଟ କେତେବେଳେ ପ୍ରକାଶ ପାଇବ। ଆଇସିଏସ୍ସି ରେଜଲ୍ଟ କେମିତି ହେଲା?
ନାଇଁ ସାର୍, ଏମିତି କିଛି ନାହିଁ ସାର୍।
ଭୁଲିଯାଅ।
ୟେସ୍ ସାର୍। ସାର୍, ଆମର ରିଅଲି ସିବିଏସ୍ଇ ଠାରୁ ଆଇସିଏସ୍ସି ବହୁତ ଡିଫରେଣ୍ଟ। ସେଥିପାଇଁ କି ଆଇସିଏସ୍ସି ଟିକେ ଟଫ୍ କୋର୍ସ ହେଲା ବେଳୁ ଆମ ସବୁ ପିଲା ଚାହୁଁଥିଲେ କେତେ କ'ଣ ରହିବ, ଡରୁଥିଲେ ଟିକେ କାଳେ କମିଯିବ ପରସେଣ୍ଟେଜ୍, କୋର୍ସ ହେଭି, ଲୋକ ପିଲାମାନେ ବହୁତ ଷ୍ଟ୍ରେସ୍ରେ ଥିଲେ। ସେଥିପାଇଁ କି ଆଜି ତ ରେଜଲ୍ଟ ବାହାରିଲା ସାଙ୍ଗେ ସାଙ୍ଗେ 11ଟା ବେଳୁ, ମୁଁ ବି ଟିକେ ନର୍ଭସ୍ ଥିଲି, କିନ୍ତୁ ଯେତେବେଳେ ରେଜଲ୍ଟ ଚେକ୍ କଲି ଏକ୍ସପେକ୍ଟେସନ୍ ପାଖାପାଖି ଆସିଛି ଆମର ରେଜଲ୍ଟଟା।
ନର୍ଭସ୍ କାହିଁକି ଥିଲେ?
କାଳେ କେଉଁଥିରେ ଟିକେ ବେଶୀ କମିଯିବ ନା ଖରାପ ହେବ, କାଳେ ଡର ଲାଗୁଥିଲା, କାଳେ 80 ପଏଣ୍ଟ ତଳକୁ ଆସିବ ନା କ'ଣ, ଏ ଡରୁଥିଲି। ଭଲ ପରସେଣ୍ଟେଜ୍ ଅଛି ମୋ ହିସାବରେ ଏକ୍ସପେକ୍ଟେସନ୍।
ସେମିତି କହିଲେ ମୋର ଯେତିକି ପରସେଣ୍ଟ ଥିଲା ତା ଉପରକୁ ମାନେ ଦେଇଛି, ଭଲ ଦେଇଛି। ମୋର ପରସେଣ୍ଟେଜ୍ କାଲକୁଲେଟ୍ କଲେ 63, 64+ ଅଛି। ମାନେ ଏପର୍ଯ୍ୟନ୍ତ କାଲକୁଲେଟ୍ କରିନି ଯେହେତୁ, ତ ଅଛି, ତା ଉପରକୁ ହିଁ ଅଛି ତ।
ଯେ କ'ଣ ପ୍ରକୃତରେ ରେଜଲ୍ଟ ଯେଉଁ ବାହାରିଲା ଇଏ ପ୍ରକୃତ ଓଭରାଲି ଭଲ ହେଇଛି ନା ନାଇଁ, ପିଲାଙ୍କ ରେଜଲ୍ଟ କୋଉଠି କମିଲା?
ନାଇଁ, ସମସ୍ତଙ୍କ ଭଲ ହେଇଛି। ଆମେ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲୁ ଏତେ ମାନେ ଏଥରକ ଟିକେ ସହଜ କୋଶ୍ଚିନ୍ ବି ଆସିଥିଲା। ଆମେ ବି ପରିଶ୍ରମ ପ୍ରବଳ କରୁଛୁ। ଏମାନଙ୍କର ମାନେ କହିଲା ଟିଚର୍ମାନଙ୍କର ମେନ୍ ଯେଉଁମାନେ ଆମକୁ ସପୋର୍ଟ କଲେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ତ ସେମାନେ ହିଁ ତାଙ୍କର ହିଁ ମେନ୍ ହାତ ନା। ଆମ ଉପରେ ଆଶୀର୍ବାଦ ନ ରହିଲେ ଆମେ ଏମିତି ଥୋଡ଼ି ହେଇଥାନ୍ତୁ।
ତ କ'ଣ ପୁଣି ଏମ୍ କ'ଣ ଅଛି?
ମୋର ଏମ୍ ଅଛି SSC CGL crack କରିକି ମୋର ବି IAS IPS ହେବାର ଅଛି।
ବହୁତ ଡର ଲାଗୁଥିଲା ଆଉ ଏବେ ମୋର 90% ଆସିଛି ଆଉ ମୁଁ ଖୁସି ଅଛି ଏଇଠି।
90%, ଏକ୍ଜାକ୍ଟ 90% ଆସିଲା?
90।
କେମିତି କ'ଣ ମାନେ ଆଶା କ'ଣ ଥିଲା, ଏକ୍ସପେକ୍ଟେସନ୍?
ଆଶା ଟିକେ ଅଧିକ ଥିଲା, କିନ୍ତୁ ଏଇଟା ଆସିଲା, ଆଉ କ'ଣ କରିପାରିବା।
କୋଉଥିରେ କମିଗଲା?
ସାଇନ୍ସ ଆଉ ମ୍ୟାଥ୍ସରେ ଟିକେ।
କାହିଁକି, ମାନେ କ'ଣ ରିଜନ୍ ହେଇପାରେ ଆପଣ ଭାବୁଛନ୍ତି? ଆପଣ କ'ଣ ଏପର୍ଯ୍ୟନ୍ତ ଫିଲ୍ କରୁଛନ୍ତି ଭଲ ହେଇଥିଲା କମିଗଲା?
ଭଲ ତ ହେଇଥିଲା, ଆଉ ଟିକେ ବଢ଼ିଥାନ୍ତା, କିନ୍ତୁ ହୋଇପାରିଲାନି।